ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ମାନିନୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ମାନିନୀକୁ। ଆଜି ଆପଣଙ୍କୁ ଦୁଇ ଟାଇପ୍ର କାଢ଼ା ବନାଇକି ଦେଖେଇବି, ଯାହାକି ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଚାଲନ୍ତୁ ଦେଖିବା କାଢ଼ା ବନାଇବାରେ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ହୋଇଥାଏ। ପ୍ରଥମେ ଲେମ୍ବୁ ଫାଳେ ନେଇଛି, ମିସିରି, ଲୁଣ, ଗୋଲମରିଚ, ତେଜପତ୍ର, ହଳଦୀ ଖଣ୍ଡ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଦା, ତୁଳସୀ ପତ୍ର, ଘିଅ ଆଉ ମହୁ। ଚାଲନ୍ତୁ ଏବେ ଆରମ୍ଭ କରିବା କାଢ଼ା ବନାଇବା। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ସସ୍ପେନ୍ ବସେଇଛି। ତାପରେ ସେଥିରେ 4 କପ୍ ପାଣି ଦେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବେ। 2 ଖଣ୍ଡ ଗୋଟା ହଳଦୀ ନେଇଛି। ତାପରେ 2 ଖଣ୍ଡ ଅଦା, ଗୋଲମରିଚ, ଆଉ ଡାଲଚିନି, ଏଇ ତିନିଟା ଯାକୁ ମିଶାଇକି ଦରଛେଚା କରିଦେବ। ତାପରେ ସେଥିରେ ମିଶାଇବା। ତାପରେ ମିଶିରି ଆଡ଼୍ କରିବା। ତେଜପତ୍ର 2 ଖଣ୍ଡ ପକାଇବା। ସେଥିରେ ଲବଙ୍ଗ ଆଉ ଗୁଜୁରାତି ପକାଇବା। ତାପରେ ତୁଳସୀ ପତ୍ର 8-10ଟି ନେଇଛି ମୁଁ। ଭଲ ଭାବରେ ମିଶାଇବା। ତାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଯେତିକି ପାଣିର ପରିମାଣ ଦିଆହେଇଯାଇଥିଲା ପ୍ରଥମେ, ତା ଯେମିତି ମରି ମରି ତା'ର ଅଧା ଭାଗ ରହିଥିବ। ଏଇ ଟାଇପ୍ର କାଢ଼ା ଆପଣମାନଙ୍କର ଦେହ ଯେତେବେଳେ ଥଣ୍ଡା ସର୍ଦ୍ଦି ରହୁଛି କିମ୍ବା ଗଳା ଖରାପ ରହୁଛି, ଏଇ ଟାଇପ୍ର କାଢ଼ା ବନେଇକି ପିଇଲେ ଦେହ ପ୍ରତି ବହୁତ ଉପକାରିତା ହୋଇଥାଏ। ଦେଖନ୍ତୁ, ଏଥର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି, ପାଣିର ପରିମାଣ ପୁରା କମ୍ ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରି ତାକୁ 2ଟି କପ୍ ନେଇଛି ମୁଁ, ସେଥିରେ 2 ଭାଗ କରିକି ଛାଣୁଛି। ପ୍ରଥମ କପ୍ରେ ମୁଁ କିଛି ଲେମ୍ବୁ ଚିପୁଡ଼ୁଛି, 2-4 ଠୋପା ମାତ୍ର ପକାଇଲି, ଆଉ ସେଥିରେ କିଛି ଗୁଆ ଘିଅ ଆଡ଼୍ କଲି। ଦ୍ୱିତୀୟ କପ୍ରେ ମହୁ ଅଧ ଚାମଚ ନେଇଛି। ଏବେ ରେଡ଼ି ହେଇଗଲା ଦୁଇ ଟାଇପ୍ର କାଢ଼ା। ଏହିପରି କାଢ଼ା ବନେଇକି ବ୍ୟବହାର କରନ୍ତୁ ଆଉ ଶରୀରକୁ ସୁସ୍ଥ ରଖନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଓ କମେଣ୍ଟ କରିକି ମଧ୍ୟ ଜଣାଇବେ। ଜୟ ଜଗନ୍ନାଥ।